ତ ଗରମା ଗରମ ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ମା ଯାହା ଖାଉଛୁ ତୁ ସେଇଆ ଖାଉନୁ, ଏଇ ତୁ କାଇଁ ମଟନ୍ ଖାଇବୁ ବେ? ତ ଦେଖିବାକୁ ମିଳିଲା ଗୋଟେ ନୂଆ ଜିନିଷ, ମ୍ୟାଡ଼ାମଙ୍କର ନୂଆ ପାଉଁଜି। ଆଉ ଇଏ ରହିଲା ଗରମା ଗରମ ମଟନ୍। ସୋ ହ୍ୟାଲୋ ହାଏ ନମସ୍କାର, ନ୍ୟୁ ଡେର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଆସୁଛି ବେବି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ବେବି ଆସୁଛି। ତ ସେ ଯାଇଥିଲା ପାଖାପାଖି ହେଇଯିବ 10 ଡେଜ୍ ପରେ ହେଇଯିବ। ତ ଭାଲୁକୁଣିରେ ଯାଆନ୍ତି ପ୍ରଥମ ଥର, ମାନେ ମ୍ୟାରେଜ୍ ପରେ, ତ ସେଥିପାଇଁ ସେ ଯାଇଥିଲା। ଆଉ ଭାଲୁକୁଣି ପୂଜା ସରିଗଲା ଯେହେତୁ, ତ ସେ ଆସୁଛି, ରିଟର୍ଣ୍ଣ କରୁଛି ଆଜି। ତ ଆମମାନେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ବହୁତ ସାରା ମଜା ଆଉ ମସ୍ତି ପୁଣି ସେ ଚାଲିବ ଆମ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯିବା ଅବିକା ବ୍ରେକଫାଷ୍ଟ। ତ ଗରମା ଗରମ ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ତ ଚିନୁକୁ କହିଥିଲି ପୁର ଇଟିଲି କରିବା ପାଇଁ, ପୁର ଦିଆ ଇଟିଲି, ତ ସେ ବନେଇଛି ମୋ ପାଇଁ ସ୍ପେଶାଲି କେତେ ଦିନ ପରେ। ଆଉ ଇଏ ରହିଲା ଚଣା ମସଲା ଆଉ ପରଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ଆକୁ ଖତମ। ବେବି ଆସିଲେ ଭାବିବ ମୁଁ ନାହିଁ, କେତେ ସବୁ ଭଲ ଭଲ କରି ଖାଇଗଲେ, ଆଉ ମୁଁ ଆଇଲା ପରେ କ'ଣ ସବୁ ହେଉଛି। ତ ଦେଖିବା ବେବି ଆସୁ, ତ ଆରମ୍ଭ କରିଦେବା ବ୍ରେକଫାଷ୍ଟ। ଆଉ ପ୍ରିନ୍ସ ଆମର ଏଠି ଜଗିକି ଠିଆ ହେଇଛି, କାହିଁକିନା ଭାଇ ଆସିଯାଇଛି ଅବିକା। ତ ଭାଇ ପଳେଇ ଆଇଲା ମଟନ୍ ନେଇକି, ତାକୁ ପଠାଇଥିଲା ମଟନ୍ ଆଣିବା ପାଇଁ। ତ ଆଜି ହେବ ମଟନ୍ ତରକାରୀ ଆଉ ଅରୁଆ ଭାତ, ତା ସାଙ୍ଗରେ ଦହି ବାଇଗଣ। ତ ଜମିଯିବ ଆଜିର ଲଞ୍ଚଟା। ଆଉ ରୋଷେଇଆ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ଭଲ ହେଇଛି ବନେଇବ ମଟନ୍।
ଅରୁଆ ଭାତ ନ ଖାଇଲେ ତମର ହଉନି।
ଜମି।
ଅରୁଆ ଭାତ।
ମଟନରେ ଯଦି ଅରୁଆ ଭାତ ନ ଖାଇବ ତାହେଲେ ମଟନ୍ କାହିଁ ଖାଇବ?
ଆଉ ପାମ୍ପଡ଼ ଖାଇବନି?
ପାମ୍ପଡ଼ ମୋର ଦରକାର ନାହିଁ।
ଦରକାର ନାହିଁ? ଆଉ ପାମ୍ପଡ଼ ଛାଣିଲେ ତମକୁ ତାହେଲେ ଦେତେ ପଡ଼ିବ।
ପାମ୍ପଡ଼ ମୋତେ ଭଲ ଲାଗେ।
ପାମ୍ପଡ଼ଟା ଖାଇଲେ ସିଏ ଗୋଟେ ଅଲଗା ପ୍ରକାର ମଜା।
ଆଉ ମମି ଆସିଗଲେ ମଟନ୍ ଧରିକି।
ମମିର ବୁଦ୍ଧି ଓଷା।
ମମି କିନ୍ତୁ ଖାଇବେ ନାହିଁ।
ମମିଙ୍କର କ୍ୟାନସେଲ। ନିଅ ତମ ଥଣ୍ଡା।
କାହିଁକିନା ମମିଙ୍କର ହେଉଛି ବୁଧେଇ ଓଷା, ତ ମମି ଖାଇବେ ନାହିଁ। ସୋ ସ୍ୟାଡ୍। ବେବି ବି ଖାଇବନି?
ବାପଘରୁ ଆସିଲେ ଖାଆନ୍ତିନି।
ଭଲ କଥା, କେହି ନ ଖାଅ, ଆମେ ଦାବି ଦେଇଯିବା ସକାଳେ ରାତିରେ। ତ ଯଦି ଖାଇଦେଇ ଯିବା ଭାରି ଅଫିସ୍। ଅଫିସ୍ ଆସିଲା ପରେ ବେବି ବୋଧେ ଆସିଯାଇଥିବ। ଲଞ୍ଚ ଟାଇମ୍ରେ ବୋଧେ ସେ ଆସିନଥିବ, ତାପରେ 4ଟା 5ଟା ବେଳକୁ ଆସିବ। ତ ଯେତେବେଳେ ବି ଆସିବ ଦେଖିବା। ତ ହେଇଗଲି ମୁଁ ଏବେ ରେଡ଼ି ଅଫିସ୍ ଯିବା ପାଇଁ। ତ ଯିବା ଏବେ ଡାଇରେକ୍ଟ ଅଫିସ୍, କାହିଁକିନା ଆଜି ପ୍ରବଳ କାମ ଅଛି ଅଫିସରେ। କାହିଁକିନା ଆମର ଗୋଟେ ନୂଆ ରିଆଲିଟି ଶୋ ଷ୍ଟାର୍ଟ ହେବାକୁ ଯାଉଛି ପୁଣି, ଓଡ଼ିଶାର ନୂଆ ସ୍ୱର। ମାନେ ଏଇଟା ସିନିୟରମାନଙ୍କର, ତ ଜୁନିୟରମାନଙ୍କର ଯାଇଥିଲା, ତ ଏଇଟା ସିନିୟରମାନଙ୍କର। ତ ଆପଣମାନେ ସମସ୍ତେ ଦେଖନ୍ତୁ ସିଦ୍ଧାର୍ଥ ଟିଭି, କାହିଁକିନା ଆପଣମାନେ ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ତ ସିଦ୍ଧାର୍ଥ ଟିଭିକୁ ଏମିତି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମେ ପହଞ୍ଚି ଗଲୁ ବର୍ତ୍ତମାନ ଘରେ। ତ ଗେଟ୍ଟାକୁ ଲଗେଇଦେବା। ତ ବର୍ଷା ବି ହେଇଗଲାଣି ଟିକେ ଟିକେ ଷ୍ଟାର୍ଟ। ତ ଗୋଟେ ଗୋଟେ ବର୍ଷା ପଡ଼ୁଛି, କିନ୍ତୁ ଯାହା ହଉ ମୁଁ ଭଲରେ ଘରେ ପହଞ୍ଚିଗଲି। ଆଉ ତଳ ଯାଏଁ ପୁରା ମଟନ୍ ବାସ୍ନା ହେଲାଣି, ତ ରହିବନି, ଯିବା ଏବେ ଉପରକୁ ଆଉ ଦାବି ଦେବା ଭଲରେ ମଟନ୍। ସଲିଡ଼ ପାଗଟା ହେଇଯାଇଛି ପୁରା, ବର୍ଷା ପାଗ, ଖରା ଟୋଟାଲ୍ ନାହିଁ।
ଏଇଠି ବସ।
ଆରେ କ'ଣ ମଟନ୍ ନ ଖାଇ ତୁମ ସାଧା ଖାଉଛ? ପ୍ରଥମ ଥର ମୁଁ ଦେଖିଲି। କଥା କ'ଣ?
ଆଜି ବୁଧେଇ ଓଷା ଲାଷ୍ଟ ପାଳି।
ଆଉ ଇଏ ଡହରାଟା କ'ଣ ସାଧା ଖାଉଛି?
ନା।
କାଇଁ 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 ତମକୁ ଭାରି ପ୍ରେମ କରୁଛି, ମା ଯାହା ଖାଉଛି ତୁ ସେଇଆ ଖାଉନୁ, ଏଇ ତୁ କାଇଁ ମଟନ୍ ଖାଇବୁ ବେ?
ତମେ ମାନେ ଜାଣ ସିଏ କେମିତିଆ ବେଇମାନ।
ବେଇମାନ କାଇଁ ହବ ସିଏ? ତାର କ'ଣ, ତାର ମଟନରେ ମତଲବ।
ବେବି ଆସୁଛି ବୋଲି କଳା ପାଉଡର ଲଗେଇ।
ହଁ ପା, ସେ ଦେଖିଲି ସେ ଏବେ କଳା ଫଳା ଲଗେଇ ସୁନ୍ଦର ହେଇଯାଇଛି। ଆଜି ବେବିକୁ welcome କରିବା। ଦବୁ ଆଜି ତାକୁ ବହୁତ ଭଲ କିନି। ସୁନ୍ଦରୀ, ତୁ ଆମ ସୁନ୍ଦୁରୁ ଖାଇସାରିଲାଣି ଇଏ?
ଇଏ କେବେ ତମ ପାଇଁ ଅପେକ୍ଷା କଲାଣି? ଏହା ବେଇମାନଟା।
ତୁ ଅପେକ୍ଷା କରୁଛୁ ତ ଯା, ସେତିକି ଦରକାର ତ, ଆଉ ଆମର କ'ଣ ଦରକାର? ଇଏ ହେଲା ମମିଙ୍କ ଜିନିଷ, ତୁ ହେଲୁ ମୋ ଜିନିଷ। ମୋ ଭାଇ ହେଲେ ଭାଇମାନଙ୍କର କ'ଣ ଅପେକ୍ଷା କରନ୍ତି? ତ ଏବେ ଯିବା ହାତ ଫାତ ଧୋଇ ଖାଇଦେବା, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରେ। ଆଉ ମଟନ୍ ଚାଲ। ତ ଦେଖିବାକୁ ମିଳିଲା ଗୋଟେ ନୂଆ ଜିନିଷ, ମ୍ୟାଡ଼ାମଙ୍କର ନୂଆ ପାଉଁଜି।
ଗୋଡ଼ ଫୁଲି ଯାଇଛି ବୋଲି ମୋଟା।
ଗୋଡ଼ ଫୁଲି ଯାଇଛି ମ୍ୟାଡ଼ାମଙ୍କର ଟିକେ, ଆଉ ଏଇ ଟାଇମ୍ରେ ତ ଫୁଲେ ଆମେ ଜାଣିଛୁ। ଆଉ
ନେଲ୍ ପଲିସ୍ ଲଗେଇ।
ଭଲ ଲାଗୁଛି ପାଉଁଜି ଆମର, ସଲିଡ୍ ସଲିଡ୍ ପାଉଁଜି। ଗରମା ଗରମ ମଟନ୍ ବଢ଼ା ବଢ଼ି ଚାଲିଛି ଅବିକା ମୋର।
ଚାଲ।
ଆସିଗଲେ ମ୍ୟାଡ଼ାମ ଖାନା ନେଇକି, ଚାଲନ୍ତୁ। ଆଉ ମୋ ହାତରେ ଅଛି କଚମ୍ବର, ଦହି ବାଇଗଣ କହିଥିଲା, ମୋତେ ଠକିଦେଲା, ଦହି ବାଇଗଣ କଲାନି।
ବାଇଗଣ ତମେ ଖାଇବନି, ଖାଲି ଦହିଟା ଖାଇବ।
ମୋର ଦହି ଦରକାର।
ଏଇ ଜିନିଷ ଖାଅ, ଏଇଟା ଭଲ, ଏଇଟା ଖାଇଲେ ଦେହ ମନ ସୁସ୍ଥ ରହିବ।
ଠିକ୍ ଅଛି, ମଟନ୍ ଯେହେତୁ ହେଇଛି ସେଥିପାଇଁ ମୁଁ କିଛି କହୁନି, ଆଡ଼ଜଷ୍ଟ କରିଦେଉଛି।
ଅରୁଆ ଭାତ ତ ମୁଁ ଖାଏ। ଆଉ ଇଏ ରହିଲା ଗରମା ଗରମ ମଟନ୍, ତ ବହୁତ ହି ସୁନ୍ଦର ଟେଷ୍ଟି ଦେଖାଯାଉଛି। ତା ସାଙ୍ଗରେ ରହିଲା କଚମ୍ବର ଆଉ ପାମ୍ପଡ଼। ଆଉ କିଛି ଦରକାର ନାହିଁ, ଏତିକିରେ ସନ୍ତୁଷ୍ଟ ହେଇଯିବି ମୁଁ ଅବିକା। ଆଣିଛି। ଓ, କେତେ ଜୋରେ ତାତିଛି!
ତାତିଛି, ବୋଉ କହିଲା ଆଉ ଟିକେ ଗରମ ନା ମା।
ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତ ଅବିକା କ୍ୟାମେରାକୁ କରିଦେବା ବନ୍ଦ, କାହିଁକିନା କ୍ୟାମେରା ସାମ୍ନାରେ ମୁଁ ଖାଇପାରିବିନି। ତ ଖାଇସାରି ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ତ ଫାଇନାଲି ଲଞ୍ଚ ସରିଗଲା ଆଉ ଡ୍ରେସ୍ ହେଇଗଲା ଚେଞ୍ଜ, କାହିଁକିନା ପ୍ରିନ୍ସଟା ଚଢ଼ିଗଲା ଯେମିତି ମୋ ହାତରୁ ଅଇଁଠାଟା ସେ ସାର୍ଟରେ ଏଠି ଲାଗିଗଲା, ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିବାକୁ ପଡ଼ିଲା। ତ ଚାଲନ୍ତୁ ଏବେ ଯିବା ଅଫିସ୍। ଆଉ ଅଫିସରୁ ଆସିଲା ବେଳକୁ ବେବି ବୋଧେ ଘରକୁ ଆସିଯାଇଥିବ। ତ ଠିକ୍ ଅଛି, ଯିବା, ଅପେକ୍ଷା କରିବା ବେବି କେତେବେଳେ ଆସୁଛି। ତ ଚାଲ ଯିବା ଏବେ ଅଫିସ୍।
ହେଇଲୁ, ସେ ଆଇଲେଣି। ଭାଇ, ତୁ ବା କହୁଛୁ କ'ଣ ଯୋଉ ସରପ୍ରାଇଜ ଦେବୁ ଭାଇକୁ?
ମୁଁ ଯାଉଛି, ଆଉ ତଳ କବାଟ ଖୋଲିଦେବି, ତାପରେ ତାଙ୍କୁ ସରପ୍ରାଇଜ ଦେବି।
ହଉ ଯା। ହଉ ଯା, ମୁଁ ଏଇଠି ବସିଛି। ପ୍ରିନ୍ସ, ଇଆଡ଼େ ପଳେଇଆ। ସେଇ ତୁ ଇଆଡ଼େ ଆବେ, ପଳେଇଆ, ଆଡ଼େ ପଳେଇଆ।
କବାଟ ଖୋଲିଦେଇକି ଆସିଲି।
ଥା ସେଇଠି।
ଲୁଚି ଅଛି, କହିବନି ହେଲା।
ନାଇଁ, ଜୋରେ ପାଟି କରି ଚିଲେଇ ଦେବୁ ସିଧା। ଆଇଲେ। ଡରି ଯାଉଛ? ତମ ଘରେ ଜାଣିନା ସେ ଆଜି ଆସିବ ବୋଲିକି? ତମେ ଭାରି ଡରି ଯାଉଛ?
ଲୁଚିଯିବ କି କ'ଣ ମୁଁ ଜାଣିଛି? ହଁ, ଛାନିଆ ମାନିଆ କରିଦଉଛୁ ବୋଧେ। ହାଡ଼ ଫେଲି ଯାଇଥାନ୍ତା ମୋର। ତୁ କ୍ୟାମେରା ଧରି ଭାରି ଜୋର ବସୁଛୁ ଏବେ। ଭାରି ଜୋର ଭାଇ ଭାଇ ଚିଲେଇକି ଏବେ ମତେ ଇଏ ଚମକେଇ ଦେଲା। ଭାଇ ପାଇଁ କ'ଣ ଆଣିଛୁ ର, ମୁଁ ଆଗେ ପଚାରେ। ତୁ ମୋ ପାଇଁ କ'ଣ ଆଣିଛୁ ମୁଁ ଟିକେ ଶୁଣେ। କ'ଣ ଆଣିଛୁ ଭାଇ ପାଇଁ? କ'ଣ ଆଣିଛୁ?
କଖାରୁ।
କଖାରୁ ମୁଁ ଖାଏ ନା।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ଝୁଡ଼ଙ୍ଗ ସକାଳେ ଭଜା ହବ, ସମସ୍ତେ ଖାଇବେ। ମୋ ପାଇଁ ସ୍ପେଶାଲ ମୋର ଯୋଉଟାକି କେହି ଖାଇବେନି।
ପୋଟଳ। ପୋଟଳ।
ପୋଟଳ ମୁଁ ଖାଏ ନା।
ଖାଅ ତ ତମେ, ବହୁତ ବଢିଆ ପୋଟଳ।
ନା।
କଣଟା ଆଣିଛୁ ନେଇ ଆସିବୁ।
ତାମାନେ ମୋ ପାଇଁ ସେ କିଛି ଆଣିନି, ମୋ ପାଇଁ ସେ କିଛି ଆଣିନି।
ଗୁଲାବଜାମୁ ଆଣିଛି।
ଆଣି ଦେଖଉନୁ।
ଏଇଟା ଡହରା ଡହରା, କିଛି ଗୋଲାପଜାମୁ ନା ଫଲାପଜାମୁ, ଡହରାଟା।
ରସଗୋଲା ବି ଅଛି।
ଦେଖିଆ।
ଡବାଟା ଆଣ, ଡବାଟା ଆଣ।
ନାଇଁ।
ଆମ ପାଇଁ କିନ୍ତୁ ଆଣିନି, ସବୁ ତୋରି ପାଇଁ।
ଆଉ ମୁଁ ପା ତା ଭାଇ, ତମମାନେ କ'ଣ ଭାଇ?
ତା ସ୍ୱାମୀ ମିଠା ଖାଏନି, ତା ସ୍ୱାମୀ ମିଠା ଖାଏନି, ତା ପାଇଁ ଆଣିନି।
ଏବେ ଏଟା ଖାଲି ଡବାଟା ବେ। ଆରେ ବା, ସତରେ ଆଣିଛି। ତୁମ ଜଲ୍ଦି ଜଲ୍ଦି ଯାଇ ବ୍ୟାଗ୍ ଫ୍ୟାଗ୍ ଥୋଇଦେ, ଚେଞ୍ଜ କରି ଆସେ, ତାପରେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଗୋଟେ କ'ଣ ଜିନିଷ ମମି କଲେଣି, ଆଉ ଗୋଟେ କ'ଣ ତା ଭିତରେ? ଆଲୋ ହେଇ, ଇଏ କ'ଣ?
କ'ଣ?
ଓ, ଏଇଟା ଯେଉଁ ରାଶି ଲଡ଼ୁ ତମ ଘରୁ ଆସିଥିଲା ଥରେ, ନାଇଁ? ତ ଯିବା ଏବେ, ଚେଞ୍ଜ ଚାଞ୍ଜ କରିଦେବା। ଆଉ ଚମକି ପଡ଼ିଲେ ମୋତେ ଛାତିରେ ପୁରା ରକା ପଶିଗଲାଣି। ମୁଁ ଯାଉଛି ଚେଞ୍ଜ କରିଦିଏ। ତ ଘରେ ଆସି ଆମର ପହଞ୍ଚି ଯାଇଛନ୍ତି ନୂଆ ନୂଆ ବାପା ହେଇଥିବା ମୋର ସାନ ଭାଇ ସୋମୁ ତା ନା। ଦେଖିଦିଅନ୍ତୁ ଭଲରେ, ଆପଣ ସାଧକା ଭିଡ଼ିଓ ସମସ୍ତେ ଦେଖିଥିବେ। ଏଇଟା କିନ୍ତୁ ଭାରି ବିଶ୍ୱାସଘାତକତା କଲା। କ'ଣ ନା ମୋର ହେଇନି, ସେ ଆଗୁଆ କରିଦେଇଛି। ହେଲା, ମାନେ ମୋ ପୁଅ କି ଝିଅଠୁ ତାର ଛୁଆ ହେଇଗଲା 4 ମାସ ବଡ଼। ତ ଛାଡ଼, ମୁଁ ବଡ଼ ଭାଇ ହେଇକି ମୋର ସାନ ଭାଇ ରହିଗଲା। ତ ଏଇଟା ମୋତେ ସିଏ ବଡ଼ ହେଲା ପରେ ଟିକେ କହିବ, ବାପା କାହିଁକି ତା ପୁଅ କାହିଁକି ବଡ଼ ହେଲା, ମୁଁ କାହିଁକି ସାନ ହେଲି। ତ ସୋମୁ ଏବେ ଖାଉଛି ମିଠା। ଆଉ ହାତ ତୋର କେମିତି କଟିଲା?
ହାତ କଟିଗଲା, କାମ କରୁ କରୁ କଟିଗଲା ଆଉ।
ଓହୋ, ଦେଖିକି କାମ କରିବା କଥା। ଆଉ ମୋର ଇଚ୍ଛା ନାହିଁ, କିନ୍ତୁ ଯଦି ଦଉଛନ୍ତି ତାହେଲେ ନେଇଯିବା। ଇଚ୍ଛା କିନ୍ତୁ ଜମା ନାହିଁ। ଇଚ୍ଛା ମୋର ତ ଜମା ମିଠା ଖାଇବାକୁ ମୋର ଜମା ଇଚ୍ଛା ହିଁ ନଥାଏ। ଭଲ ଲାଗୁଛି ଯେ, ଦେଖିବା, ନଷ୍ଟ କାହିଁ କରିବା, ଖାଇଦେବା।
ଏଟା କଣ ଘର ତିଆରି?
ନାଇଁ ରେ। ତ ସୋମୁ ଆଇଛି ଦବା ପାଇଁ କାର୍ଡ, କାହିଁକି ନା ନାଇଁ, ସରି।
କାର୍ଡ କାହିଁକି ଦେବି? କାର୍ଡ ପଢିବା କୁହ।
ତ ଆସିଛି ଆମର କାର୍ଡ ଦେବା ପାଇଁ, କାହିଁକିନା ତା ପୁଅର ହେଉଛି ଏକୋଇଶିଆ। ଏକୋଇଶିଆ କୋଉ ବାର?
ନା, ତା ନାଁ କ'ଣ ଦେଇଦେଲୁ?
ଶୋଭନ।
ଶୋଭାନ ଦେଲୁ? କିଏ କହିଲା?
ଶୋଭାନ, ଶୋଭାନ।
ଫିଲ୍ମ ଲାଗିଗଲା ଆମର କଠପୁତଲି, ଯେଉଁଟାକି ଏବେ ନୂଆ ରିଲିଜ୍ ହେଇଛି ୱେବ୍ ସିରିଜ୍। ଅକ୍ଷୟ କୁମାରର ହେଇଗଲା ଏଣ୍ଟ୍ରି, ଆଉ ତା ସାଙ୍ଗରେ ହେଇଗଲା ଆମର କେକ୍ର ବି ଏଣ୍ଟ୍ରି। ତ ଆକୁ ଚାଲନ୍ତୁ ଏବେ ଖାଇବା, ଯେଉଁଟାକି ଆଣିଛି ବେବି। କହୁଥିଲୁ ଆଉ ଆଇଲେ ଆମ ଘରକୁ କ'ଣ ଆଜି କ'ଣ ତୁ ଖାଇବୁନି ବୋଲି ମଟନ, ତୁ କ'ଣ ଆଜି କ'ଣ ମଟନ ଦାବି ଦେଇ ଯାଉଛୁ?
କେତେବେଳେ କହିଲି ଖାଇବିନି ବୋଲି?
ତୁ ବା କହିଲୁ ଆଜି କ'ଣ ଆସିଲେ ଆମ ଘରକୁ ଖାଆନ୍ତିନି, ହାଁ, ନନଭେଜ୍ ଖାଆନ୍ତିନି, କିଛି ଖାଆନ୍ତିନି, ଖାଲି ବାହାର ଜିନିଷ ଖାଆନ୍ତି।
ନହେଲେ ମିଛ କହିଲ। କଲିଜା ନାହିଁ ତ ଏଥିରେ।
ଏଇଟା କ'ଣ ବାହାର ଜିନିଷ ନା ଏଇଟା ଆମ ଘରେ ତିଆରି ହେଇଛି?
ଏଇଟା ବାହାରୁ ମଟନ ଆସିଛି।
ପୁରା ଗେଫି ଦେଇ ଯାଉଛୁ। ହଁ, ମଟନ ହେଇଯିବା
ଏଥିରେ କଲିଜା ତ ନାହିଁ। ମୁଁ ତ କହିଥିଲି ମୋ ପାଇଁ କଲିଜା।
ନା।
ତାଙ୍କ ଘରେ କଣ ଆଣିଥିଲା?
ସେ ଯେଉଁ କହୁଥିଲା ସକାଳେ ସେ ଖାଇବନି ବୋଲି ଆଜି ଆମ ଘରେ, କହିଲା ବାହାର ଜିନିଷ ଖାଲି ଖାଇବି, ଖାଇଲେ କି? ହଁ, ମଟନ ଲୋଭ ବା, ମଟନ ସେ ହେଇଛି ଆଉ ସେ କ'ଣ ପ୍ରିନ୍ସ ବି ଦଉନି, ସେ ତାର ବୁଲୁଛି ତାର ବିଚାରା ତଳେ।
ଆସିକି ଆଉ ରହିପାରିଲାନି।
ତ ମ୍ୟାଡ଼ାମ୍ ଆମର ଏଠି କୁକୁଡ଼ା ଭଳିଆ ପଡ଼ିଛନ୍ତି। ଆଉ ମୋର ଆସିଗଲାଣି ଡିନର। ଡିନରରେ ଆଜି ସ୍ପେଶାଲ ହେଇଛି କ'ଣ?
ପରଟା ଆଉ ତରକାରୀ।
ପରଟା ଆଉ ଏଇଟା ହେଉଛି ଆଳୁ ସବଜି, ଆଲୁ କି ସବଜି।